ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଭେଣ୍ଡି ସୋରିଷ ମସଲା ଦେଇକି ଭେଣ୍ଡି ବେସର କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଭେଣ୍ଡି ନେଇଛି, 2ରୁ 3ଟି ଆଳୁ ନେଇଛି, କଖାରୁ ବଡ଼ି ନେଇଛି 7-8ଟି, ଶୁଖିଲା ଲଙ୍କା ସୋରିଷ ଫୁଟିବା ପାଇଁ ନେଇଛି, ଗୋଟେ ଆମ୍ବୁଲ ପିସ୍ ନେଇଛି। ମନେ ରଖିଥିବେ, ବେସରରେ ଆମ୍ବୁଲ ଏକା ପକାଇବେ, ଆମ୍ବୁଲ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଟମାଟୋ ଅପେକ୍ଷା। ଏଥର ମୁଁ ସୋରିଷ ମସଲା ପେଷ୍ଟ ପାଇଁ କ'ଣ ସବୁ ନେଉଛି ସାମଗ୍ରୀ ଦେଖିବା। ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଉଛି, 2ରୁ 3 ଚାମଚ ସୋରିଷ ନେବେ, ଅଧା ଚାମଚ ଜିରା, 4ଟି ଶୁଖିଲା ଲଙ୍କା, 5ରୁ 6 କୋଳ ରସୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଥର ସୋରିଷ ମସଲା ପେଷ୍ଟ କରିନେବା। ଫାଷ୍ଟ ମୁଁ ମସଲାକୁ ପେଷ୍ଟ କରିନେଉଛି, ତାପରେ ଆପଣଙ୍କୁ ଭେଣ୍ଡି କାଟିକି ଦେଖେଇବି କିଭଳି ଭେଣ୍ଡି କଟା ହେବ। ସୋରିଷ ମସଲାକୁ ପୁରା ଭଲ ଭାବରେ ପେଷ୍ଟ କରିନେଇଛି ଆଉ ଭେଣ୍ଡି ଯାକ ସବୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା ଭଳି କାଟି ନେଇଛି। ଭେଣ୍ଡିକୁ ଯେଉଁଭଳି କାଟିବେ, ଆଳୁ ଯାକ ବି ସେଇଭଳି ଲମ୍ବା ଲମ୍ବା କରି କାଟିବେ। ଏଇଭଳି ଭାବରେ ଭେଣ୍ଡି ଆଳୁ ସବୁ କାଟି ନେଇଛି। ଏଥର ଫାଷ୍ଟ ଆମେ ବଡ଼ିକି ଭାଜିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ତେଲ ପକାଇ ଦେଇଛି କରେଇରେ। ଏଥର ବଡ଼ି ଭାଜି ନେବା। ବଡ଼ିରେ ମୁଁ ଟିକିଏ ହେବ ଲୁଣ ପକାଇ ନେଉଛି। ବଡ଼ିକୁ ଭଲ ଭାବରେ ଲାଲ କରିକି ଦେଖନ୍ତୁ, ବଡ଼ି ଯାକ ପୁରା ଲାଲ ହୋଇକି ଭାଜି ହେଇଗଲାଣି। ମୁଁ ଏଠି କଖାରୁ ବଡ଼ି ବ୍ୟବହାର କରିଛି, ଆପଣ ଚାହିଁଲେ ଫୁଲ ବଡ଼ି ବି ନେଇପାରିବେ। କଖାରୁ ବଡ଼ି ବେସର ତ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏଥର ବଡ଼ି ଯାକ କାଢ଼ି ନେବା। ଏଥର ତେଲ ଟିକେ ପକାଇ ନେଇକି ଆମେ ଭେଣ୍ଡିକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ପକାଇ ନେଉଛି। ଭେଣ୍ଡିରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଭେଣ୍ଡିଟାକୁ ଟିକେ ଭାଜି ନେଲେ ତା'ର ଲାଳ ଅଂଶଟା କମିଯାଇଥାଏ। ଏଥର 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଭାଜି ନେବା। ଭେଣ୍ଡି ଏଥର ଭାଜି ହେଇଗଲାଣି, ତା'ର ଲାଳ ଅଂଶ କମିଗଲାଣି। ଏଥର ମୁଁ ଭେଣ୍ଡିକି କାଢ଼ି ନେଉଛି, ତାପରେ ଆଳୁ ଭାଜି ନେବା। ଏଥର ଆଉ ଟିକେ ତେଲ ପକାଇ ନେବା ଆଳୁ ଭାଜିବା ପାଇଁକିନା। ଦେଖନ୍ତୁ, ମୁଁ ଏଥର ଆଳୁ ପକାଇ ନେଉଛି। ଦେଖନ୍ତୁ, ଆଳୁ ଯାକ ବି ଏଥର ଭଲ ଭାବରେ ଲାଲ ହୋଇ ଆସିଲାଣି। ମୁଁ ଏଥର ଆଳୁ ଯାକ ସବୁ କାଢ଼ି ନେଉଛି। ଏଥର ଆଳୁ କାଢ଼ି ସାରିଲା ପରେ ଆଉ ଟିକିଏ ତେଲ ପକାଇଦେବା ଶୁଖିଲା ଲଙ୍କା ସୋରିଷ ଫୁଟାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ଲାଲ ହୋଇକି ଭାଜି ହେଇଗଲାଣି। ଏଥର ସୋରିଷ ଫୁଟେଇଦେବା। ଦେଖନ୍ତୁ, ସୋରିଷ ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ବେସର ଦେଇଦେବା। ବେସର ପେଷ୍ଟରେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ତା'ର ଚୋପାଟା ତଳକୁ ରହିଯିବ। ଏଇଭଳି ଭାବରେ ପାଣି ଭର୍ତ୍ତି କରି ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଏଥର ମୁଁ ବେସର ଦେଉଛି। ଦେଖନ୍ତୁ, ତା ତଳେ ଏତେ ଯାକ ଚୋପା ସବୁ ଅଛି। ଚୋପା ଯାକ ଦେହକୁ ଗଲେ ବହୁତ ଖରାପ। ବେସରରେ ମୁଁ ଏଠି 1 ଚାମଚ ଲୁଣ ପକାଇ ଦେଉଛି। ମୁଁ ଭେଣ୍ଡି ଭାଜିଲା ବେଳେ ଲୁଣ ପକାଇଥିଲି, ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ସୋରିଷ ମସଲା ପେଷ୍ଟରେ ମୁଁ ହଳଦୀ ପକାଇଛି, ଭେଣ୍ଡି ଭଜାରେ ବି ପକାଇଛି, ଆଉ ଚୁଟକେ ହେବ ହଳଦୀ ଗୁଣ୍ଡ ପକାଇବେ। ସୋରିଷ ମସଲା ପେଷ୍ଟରେ ମୁଁ ଲଙ୍କା ପେଷ୍ଟ କରିଛି, ଆଉ ଅଳ୍ପ ଟିକେ ରାଗ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ଦେଖିକି ପକାଇବେ। ବେସରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସର ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ଫାଷ୍ଟ ଆମେ ଆଳୁ ପକାଇଦେବା। ଫାଷ୍ଟ ଭେଣ୍ଡି ପକାଇବେନି, କାହିଁକିନା ଭେଣ୍ଡି ବହୁତ ସିଝିଯିବ। ଆଳୁ ପକାଇ ଦେଇକି 5ରୁ 10 ମିନିଟ୍ ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଥର ଆଳୁ ଯାକ ପୁରା ଭଲ ଭାବରେ ସିଝିଗଲାଣି। ଏଥର ଭେଣ୍ଡି ପକାଇ ନେବା। ଦେଖନ୍ତୁ, ମୁଁ ଭେଣ୍ଡି ପକାଇ ନେଉଛି। ଫାଷ୍ଟରୁ ଆମ୍ବୁଲଟା ପକାଇବେନି, କାହିଁକିନା ବହୁତ ଖଟା ବାହାରି ପଡ଼ିବ। ଆମ୍ବୁଲ ପକାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମ୍ବୁଲ ପକାଇଥିଲେ ବେସରକୁ ବହୁତ ସୁନ୍ଦର ଟେଷ୍ଟ ଲାଗେ ଟମାଟୋ ଅପେକ୍ଷା। ଆମ୍ବୁଲ ନଥାଏ ଯଦି ତାହେଲେ ଟମାଟୋ ପକାଇବେ। ଏଥର ଭେଣ୍ଡି ପକାଇ ନେଇଛି। ଏଥର ଭେଣ୍ଡି ଟିକେ ଘୋଡ଼ାଇ ନେବା ସିଝିବା ପାଇଁ, କାହିଁକିନା ଆମ୍ବୁଲ ବାଜିଗଲେ ଭେଣ୍ଡି ଆଉ ସିଝିବନି।
ଦେଖନ୍ତୁ, ଏଥର ପୁରା ଭଲ ଭାବରେ ଭେଣ୍ଡି ଆଳୁ ସବୁ ସିଝିଗଲାଣି। ଏଥର ବଡ଼ି ପକାଇ ନେବା। ମୁଁ ଏଥର ବଡ଼ି ପକାଇ ନେଉଛି ଆଉ ଆମ୍ବୁଲ ବି ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ବେସର ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। କାଢ଼ି ନେଉଛି। ଏଥର ଏମିତି ଗରମା ଗରମ କରିକି ପୁରା ଖାଆନ୍ତୁ ଭାତ ସାଙ୍ଗରେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।